ଅଣ୍ଡା ତରକାରୀ ବନାଇବା ପାଇଁ ମୁଁ ଏଠି 4ଟା ଅଣ୍ଡାକୁ ପ୍ରଥମେ ସିଝେଇ ସାରିବା ପରେ ଭଲ ଭାବରେ ଭାଜିକି ରଖିଦେଇଛି। ଏବେ ଗୋଟେ କଡ଼େଇରେ 2 ଚାମଚ ତେଲ ଗରମ କରି ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ପକାଇଦେବା ଆଉ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏବେ ଗୋଲ୍ଡେନ୍ ହେଇ ଆସିଲାଣି। ଏବେ ଏଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ପକାଇଦେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଭାଜିବା। ଏବେ ଏଥିରେ ଗୋଟେ ଟମାଟୋକୁ ଛୋଟ ଛୋଟ କରି କାଟିକି ପକାଇଦେବା ଆଉ ଟମାଟୋ ପୁରା ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ଟମାଟୋ ସଫ୍ଟ ହେଇଯାଇଛି। ଏବେ ଏଥିରେ 1 ଚାମଚ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର ଆଉ 1 ଚାମଚ ଚିକେନ୍ ମସଲା ପକାଇ ଭଲ ଭାବରେ ମିଶାଇଦେବା। ତାପରେ ଅଧା କପ୍ ପାଣି ଦେଇ ମସଲାକୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେବା। ମସଲା ଏବେ ଭଲ ଭାବରେ କଷି ହେଇଯାଇଛି। ଏବେ ଏଥିରେ 1 କପ୍ ପାଣି ଦେଇ ଫୁଟିବାକୁ ଛାଡ଼ିଦେବା। ତରକାରୀ ଭଲ ଭାବରେ ଫୁଟି ଆସିଲେ ଭାଜିକି ରଖିଥିବା ଅଣ୍ଡାକୁ ପକାଇଦେବା ଆଉ 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବାକୁ ଛାଡ଼ିଦେବା। 5 ମିନିଟ୍ ପରେ ଗ୍ୟାସ୍ ବନ୍ଦ କରିଦେବା। ପ୍ରସ୍ତୁତ ହେଇଯାଇଛି ଏବେ ଆମର ଅଣ୍ଡା ତରକାରୀ।